ସୁନ୍ଦରଗଡ଼ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ମାଡ଼ିଗଲା ପୋକଲେନ୍। 2 ଜଣଙ୍କର ମୃତ୍ୟୁର ସୂଚନା, ଅନ୍ୟ 4 ଜଣ ଗୁରୁତର। ଛତିଶଗଡ଼ ରାୟଗଡ଼ର ଗୋଟିଏ ହସ୍ପିଟାଲ ଭର୍ତ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା।
ପ୍ରବଳ ଗରମରେ ଜଳୁଛି ସାରା ରାଜ୍ୟ। ସକାଳ 8:30ରେ ରାଜଧାନୀର ତାପମାତ୍ରା 32 ଡିଗ୍ରୀ। ଗତକାଲି ଝାରସୁଗୁଡ଼ା ଓ ବାରିପଦାରେ ପାରଦ ଟପିଥିଲା 40 ଡିଗ୍ରୀ। ତାତି ପାଇଁ ଆଜିଠୁ ସକାଳୁଆ ସ୍କୁଲ।
ସୁବର୍ଣ୍ଣପୁର ବିନିକାରେ ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀ ମୃତ। ବାରହା ପାଇଁ ବିଛାଯାଇଥିବା ଫାଶରେ ଦନ୍ତା ପଡ଼ିଯାଇଥିବାର ସୂଚନା ଦେଲେ ରେଞ୍ଜର। ବନ ବିଭାଗର ତଦନ୍ତ।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ବିଇଓ ଶାନ୍ତନୁ କୁମାର ମଲ୍ଲିକ। ଜଣେ ସ୍କୁଲ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ 10,000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଫିସ, ଭଡ଼ା ଘର ଓ ଭଦ୍ରକରେ ପୈତୃକ ଘରେ ଚାଲିଛି ରେଡ୍।
ପାରାଦୀପରେ ରାସ୍ତା ତଳକୁ ଖସିଲା ସ୍କୁଲ ଭ୍ୟାନ୍। ପାରାଦୀପ ଗଡ଼ରୁ କୁଜଙ୍ଗ ଯିବାବେଳେ ସାନ୍ତ୍ରାଗଡ଼ା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ତଳକୁ ଖସିଗଲା ଗାଡ଼ି। 11 ପିଲାଙ୍କ ସମେତ 2 ଶିକ୍ଷୟିତ୍ରୀ ଆହତ, କୁଜଙ୍ଗ ମେଡିକାଲରେ ଭର୍ତ୍ତି।
ପାରାଦୀପର ଗଭୀର ସମୁଦ୍ରରେ ଅପରେସନ ସାଗର କବଚ ଆଜିଠାରୁ 2 ଦିନ ଧରି ଚାଲିବ ଚଳିତ ବର୍ଷର ପ୍ରଥମ ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, କଷ୍ଟମ୍ସ, ସିଆଇଏସ୍ଏଫ୍ ସହ ସାମିଲ ହେବେ 18ଟି ବିଭାଗର ସଦସ୍ୟ। ଜଳଦସ୍ୟୁଙ୍କ ଉପରେ ରହିବ ସତର୍କ ନଜର।
ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ବି ଉଦ୍ୟମ।